ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ବସବାସ କରୁଥିବା 9ଟି ପରିବାରକୁ ବିସ୍ଥାପିତ କରିଛି ପ୍ରଶାସନ। ଶିମିଳିପାଳ କୋର ଏରିଆରେ ଥିବା ଯମୁନାଗଡ଼ରେ ବସବାସ କରୁଥିବା 35ଟି ପରିବାରକୁ 2015ରେ ବିସ୍ଥାପନ କରାଯାଇ ଥଇଥାନ କରାଯାଇଛି। ଏବେ ପୁଣି ଯମୁନାଗଡ଼ରେ ରହୁଥିବା ଆଉ 9ଟି ପରିବାରକୁ ବିସ୍ଥାପିତ କରାଯାଇଛି। ଏହି 9ଟି ପରିବାର ମଧ୍ୟରୁ 2ଟି ପରିବାରକୁ ଆମ୍ବଡିହା ଏବଂ 7ଟି ପରିବାରକୁ ନାବରା ଅଞ୍ଚଳରେ ଥଇଥାନ କରାଯାଇଛି। ଏମାନଙ୍କୁ ସରକାରୀ ସ୍ତରରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛି ପ୍ରଶାସନ। ତେଣୁ ବିସ୍ଥାପିତ ପରିବାର ସେମାନଙ୍କର ନିଜର ଆସବାବପତ୍ର ସାଙ୍ଗରେ ଧରି ଅନ୍ୟ ଜାଗାକୁ ସ୍ଥାନାନ୍ତର ହୋଇଛନ୍ତି। ଶିମିଳିପାଳ ଟାଇଗର ରିଜର୍ଭର ଡେପୁଟି ଡିରେକ୍ଟର, ବାରିପଦା ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ବିସ୍ଥାପିତ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି।
ବିସ୍ଥାପିତ ତ ଆଜି ମାତ୍ର ହେଇଛି କି କେତେ ଖୁସି ରହିବୁ, କେତେ ଦୁଃଖ ରହିବୁ, ସେ କଥା ସରକାରଙ୍କ ଉପରେ ନିର୍ଭର କରେ। ଯଦି ଯାହା ପ୍ରତିଶ୍ରୁତି ଦିଆହେଇଛି ତା ସେଇ ଅନୁସାରେ ଯଦି ଆମକୁ ଫିଲ୍ଅପ୍ କରାହୁଏ, ତାହେଲେ ଖୁସିରେ ରହିବୁ ବୋଲିକି ଆଶା କରୁଛୁ।
ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇ ସରକାର ଆଣିଥିଲେ?
ଯାହା ତାଙ୍କ ଗାଇଡ଼ଲାଇନରେ ଅଛି, ସେଇ ପ୍ରତିଶ୍ରୁତି ନେଇକି।
କ'ଣ କ'ଣ ଆପଣଙ୍କୁ ଦେବେ ବୋଲି କହିଥିଲେ? ଘର ଦେବେ ନା ପଇସା ଦେବେ ନା କ'ଣ କ'ଣ ଦେବେ ବୋଲି କହିଥିଲେ?
ହଁ, ପଇସା ଦେବେ। ତାର କମ୍ପେନସେସନ୍ ପ୍ୟାକେଜରେ ଅଛି 15 ଲକ୍ଷ ଟଙ୍କା।
ତାଙ୍କର କିଛି କନଫ୍ୟୁଜନ୍ସ ଥିଲା, ଭୟ ଥିଲା, ନ୍ୟାଚୁରାଲି ରହିବ। ସୋ ଆମେ ତାଙ୍କୁ ଟାଇମ୍ ଦେଲୁ। ଯଦି ସେମାନେ ନିଜେ ଚାହିଁବେ ଆସିବେ, ନାହିଁ ତ ଯଦି ରହିବାକୁ ଚାହିଁବେ ଭିତରେ ସେମାନେ ରହିପାରିବେ। ସୋ ମୁଁ ଯାଇଥିଲି ଦୁଇଥର, ଯାଇକି ମିଟିଂ ବି କରିକି ତାଙ୍କୁ କହିଲୁ କ'ଣ ସୁବିଧା ଗଭର୍ଣ୍ଣମେଣ୍ଟ ଦେବ, କେମିତି ଦେବ। ଆମେ ସାର୍ଟିଫାଏଡ଼ କାଗଜ ଦେଇଥିଲୁ ତାଙ୍କୁ। ସେ ପରେ ସେମାନେ ରାଜି ହେଲେ। ସେମାନେ କହୁଛନ୍ତି ତାଙ୍କର ଫ୍ୟୁଚର ଏଜୁକେସନ୍, ମେଡ଼ିକାଲ ଫ୍ୟାସିଲିଟି ଓ ସବୁ ପାଇଁ ଯଦି ବାହାରେ ଆସିକି ରହିବେ, ତାଙ୍କୁ ବି ସୁବିଧା।
ଆଜି ଆମର ସାତଟା ଫ୍ୟାମିଲିଠୁ ଆଜି ଏଠି ଥଇଥାନ କରିବା ପାଇଁ ଆମେ ଏଠି ତାଙ୍କୁ ଆଣିଛୁ ଆଣ୍ଡ ଆଜି ଏଠି ବିସ୍ଥାପିତ ହେଉଛନ୍ତି। ଆଣ୍ଡ ଏଇଟା ଟେମ୍ପରାରୀ ସେମାନେ ବିସ୍ଥାପିତ ହେଉଛନ୍ତି। ତାପରେ ତାଙ୍କର ପରମାନେଣ୍ଟ ଯେଉଁଟା ଘର ଗୁଡ଼ା ହେବ, ତାପରେ ଆମେ ଦିଆହେବ।